ଦୁର୍ଗାପୂଜା ସମୟରେ କଟକରେ ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି, ଚାନ୍ଦି ମେଢ଼, ତୋରଣ ସହିତ ଆଉ ଏକ ବିଶେଷ ଜିନିଷ ଯିଏକି ଆକର୍ଷଣ ସାଜିଥାଏ, ତାହା ହେଉଛି ଛତ୍ରବଜାରର ଢିଙ୍କି କୁଟା ବେସର କୁଟା। ତାକୁ ଦେଖିବା ପାଇଁ ଗାଁ ଗହଳିରୁଠୁ ଆରମ୍ଭ କରି କୋଣ ଅନୁକୋଣରୁ ସମସ୍ତେ ଆସିଥାନ୍ତି। ତ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ତିଆରି ହେଇଥାଏ ସେଇ ଢିଙ୍କି କୁଟା ବେସର କୁଟାର ଯେ ପ୍ରଚ୍ଛଦପଟ ନାୟକ ରହିଛନ୍ତି ଆଉ ବଳରାମ ଲାହା, ଆମେ ତାଙ୍କ ଘରେ ଅଛୁ। କେମିତି ତିଆରି କରାଯାଏ ଆମେ ଦେଖୁଥିଲୁ। ଆପଣ ଦେଖିପାରୁଥିବେ ଯେଉଁ ଚରିତ୍ର ଗୁଡ଼ିକ ସେଇ ଢିଙ୍କି କୁଟା ବେସର ବଟା ଥାଏ, ଡାହାଣୀ ଖାଉଛି ଛୁଆ ଗୋଟା ଗୋଟା ଯେଉଁ ଥାଏ, ଢଗ ଚାଲିଥାଏ। ଆମେ ସେଇଟା ଦେଖାଉଛୁ କେମିତି ଏଟା ତିଆରି କରାଯାଇଥାଏ। ମାନସିଂପାଟଣା ସ୍ଥିତ ବଳରାମ ଲାହା ତାଙ୍କ ଘରେ ଆମେ ଅଛୁ। ତ ବଳରାମ ବାବୁ, ତ ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ତ କ'ଣ କହିବେ, ଇଏ କେତେ ବର୍ଷ ହେଲାଣି ଆପଣ କରି ଆସୁଛନ୍ତି?
ଆଜ୍ଞା, ମୁଁ ତ ଏବେ 27 ବର୍ଷ ହେଲାଣି ମୁଁ କରିଆସୁଛି। ଏଇଟା ଆମ ବାପା କରୁଥିଲେ, ଭବାନୀ ଚନ୍ଦ୍ର ଲାହା, ଯାହାକି ବାପା 80 ବର୍ଷ ପାଖାପାଖି କରୁଛନ୍ତି। ଆଉ ତାପରେ ବାପା 98 ମସିହାରେ ଯିବା ପରେ ଏବେ ମୁଁ କହିଲି ଏ କଳା ସଂସ୍କୃତି ବନ୍ଦ ହେଇଯିବ କାହିଁକି, ବାପାଙ୍କ ସାଙ୍ଗରେ ରହିକି ଏ କଳାଟାକୁ ଶିକ୍ଷା ନେଲି। ଏ କଳା ଶିକ୍ଷା ନେଇକି ଏସବୁ ଅନୁଷ୍ଠାନଟାକୁ ବନ୍ଦ ନ ହଉ, ସେଥିପାଇଁ ଏଇଟା ଅନୁଷ୍ଠାନଟାକୁ ଚଲେଇଛି।
ମାଟି ଆଉ କାଗଜ ଏ ସବୁଥିରେ ତିଆରି ହେଉଛି। କେମିତି କ'ଣ ତିଆରି କରାଯାଏ, କେତୋଟି କ୍ୟାରେକ୍ଟର ରହିଛନ୍ତି? ଆମେ ଇଣ୍ଡିଭିଜୁଆଲ ଯଦି ଦେଖିବା, ମୁଣ୍ଡ ସବୁ
ଆମେ ମୁଣ୍ଡ ତିଆରି କରୁଛୁ 40ଟା 42ଟା, କିନ୍ତୁ ୟା ଭିତରେ 36ଟା ମୂର୍ତ୍ତି ଲାଗେ। 36ଟା ଯାକ ମୂର୍ତ୍ତି ସବୁଯାକ ଚାଲିବ। ଏଇଭଳିଆ ବରକନ୍ୟା 2ଟା ଅଛନ୍ତି କାଗଜର, ବାକି ସବୁ ମାଟିର, କାଠର ଖଡ଼ମା। ଏଇସବୁ କରିବା ପାଇଁ ଗୋଟେ ମାସ ପୁରା ଲାଗିଯାଏ। ମାଟି ଚକଟି ମୁଣ୍ଡ ତିଆରି କରି ତାକୁ ସବୁ ପେଣ୍ଟିଂ କରିବା, କାହାକୁ କେଉଁ ଗଠନରେ କରିବାର ଅଛି, କେଉଁଟା କେଉଟୁଣି ଅଛି କି ଗଞ୍ଜଡ଼ିଆ ଅଛି କି ମଦୁଆ ଅଛି, ସବୁ ଏସବୁ।
ଗୋଟେ ଗଞ୍ଜଡ଼ିଆ ବୋଧେ ରହୁଛି।
ଏଇଟା ଆଜ୍ଞା ଗଞ୍ଜଡ଼ିଆ, ଗଞ୍ଜେଇ ଖାଇବା ତ ସ୍ତ୍ରୀ ମାରିବ।
ଇଏ ରହୁଛନ୍ତି।
ଏଇଟା କେଉଟୁଣି ଅଛନ୍ତି। ଇଏ ମାଛ କାଟିବ। ଏ ମାଛ ବି ଏଇଠି ଥୁଆ ହେଇଛି। ଆଉ ଏଇଭଳିଆ ସବୁ ଆଇଟମ୍।
ଡାହାଣୀ ମଧ୍ୟ ସେଇଠି ଅଛି।
ଏଇଠି ଡାହାଣୀ ଦି
ଡାହାଣୀ ଦିଟା ମୁଣ୍ଡ କ'ଣ ରହିଛି?
ଡାହାଣୀ ଚିରିଗୁଣି 2ଟା ଛୁଆ ଖାଇବେ।
ଆଚ୍ଛା, ଡାହାଣୀ ଚିରଗୁଣି ଏଇ ଦେଖୁଥିବେ, ଇଏ ହେଉଛି ଡାହାଣୀ ଚିରଗୁଣି ଏଇ ଯେଉଁ ରହିছে। ଆଚ୍ଛା, ଯେବେଠୁ ଆପଣଙ୍କ ବାପା ମଧ୍ୟ 80 ବର୍ଷ ହେଲାଣି ଏଇଟା କରି ଆସୁଥିଲେ, କ'ଣ କେମିତି ଆପଣଙ୍କ ଏଇଟା ପାଖାପାଖି ଯଦି ଦେଖିବା 80 ବର୍ଷ ଧରି ଆପଣ ପରିବାର କରି ଆସୁଛନ୍ତି?
ବାପା 80 ବର୍ଷ କରୁଛନ୍ତି, ସେଠି 65 ବର୍ଷ ଖଣ୍ଡେ ଛତ୍ର ବଜାର କରୁଛନ୍ତି। ବାକି ଆଲାମଚାନ୍ଦ ବଜାର ଆଗରେ କେଉଁଠି ହେଉଥିଲା ମୁଁ ଜାଣିନି, ସେ ଛୁଆବେଳେ ସବୁ ଜ୍ଞାନ ନାହିଁ। ତାପରେ ମୁଁ 98 ମସିହାରୁ ମୁଁ ଏ ଆରମ୍ଭ କରୁଛି।
ଆଚ୍ଛା,
ବାପା ଥିଲେ, ବାପା କହିଲେ କି କଳା ଆଉ ତ କେହି କରିପାରିବୁନି, ଏ ତ ବହୁତ କଷ୍ଟର କାଠ, ଆଉ ଏସବୁ କରିବା ବନ୍ଦ କରିଦିଅ, ଆଉ କିଛି ମୁଁ ଗଲା ପରେ ଆଉ ବନ୍ଦ କରିଦିଅ। ମୁଁ କହିଲି ନାଇଁ, କଳାଟାକୁ କାହିଁ ବନ୍ଦ କରିବି, ଏଇଟାକୁ ମୁଁ ଚଲେଇବି।
କେତେ କଷ୍ଟକର ଜିନିଷ, କାରଣ ତାପରେ ପାରିଶ୍ରମିକ କେମିତି କ'ଣ ମିଳେ?
ଇଏ ହେଉଛି ମାସକର ପୁରା ପରିଶ୍ରମ। ମାସେ ପୁରା ଏକୁ ମାଟି ଆଣି ଚକଟି ତାକୁ କଲର୍ କରି କାହାକୁ ପୁଅ କେଉଁଟା ଝିଅ ସବୁ ପେଣ୍ଟିଂ କରିବି। ପେଣ୍ଟିଂ କରିସାରି ଏବେ ଯିବି ସେଠି କାଠର ଖଡ଼ମା ସବୁ ବାଡ଼ିଆ ହେବ। ସବୁ ଖଡ଼ମା ବାଡ଼େଇ ସାରିଲା ପରେ ଢିଙ୍କି ଫିଙ୍କି ସବୁ ଚକି ଶିଳ ସବୁ ଚାଲିବ, ତାକୁ ସବୁ ସିଷ୍ଟମ୍ କରିବି। କରିସାରିଲା ପରେ ଆମର ସପ୍ତମୀଠୁ ଦଶମୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ତ ଆମେ ଦେଖୁଛୁ, ତଥାପି ଆମେ ଟିକେ ଆଲୋଚନା କରିବେ ଯେ ରହିଛନ୍ତି ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ସହଯୋଗ କରନ୍ତି। ଆମେ ଟିକେ ପରିବାର ଲୋକଙ୍କ ସହିତ ଆଲୋଚନା କରିବା, କାରଣ ଇଏ ଗୋଟେ ବହୁତ ବଡ଼ ନିଆରା ଜିନିଷ, କାରଣ ସବୁଆଡ଼େ ଚର୍ଚ୍ଚା ହୋଇଥାଏ ଢିଙ୍କି କୁଟା ବେସର ବଟା ଚର୍ଚ୍ଚା ହୋଇଥାଏ। ଆମେ ଟିକେ ଆଲୋଚନା କରିବା, ତାଙ୍କର ଯେ ପରିବାର ଲୋକ ରହିଛନ୍ତି, ଭଉଣୀ ରହିଛନ୍ତି, ତାଙ୍କର ଝିଅ ମଧ୍ୟ ଅଛନ୍ତି। ଆଚ୍ଛା, ଆପଣ ମଧ୍ୟ ସହଯୋଗ କରନ୍ତି ଭାଇଙ୍କ ସହ?
ଆଜ୍ଞା, ଆମେ ବାପା ଟାଇମ୍ରେ ବି ଆମେ ସହଯୋଗ କରୁଥିଲୁ। ବାପା ଆମଙ୍କର ଫେଲେରିଆ ଜ୍ୱର ହୁଏ, ସେ କାମ ଯଦି ମାଟି ଚକଟିକିନା ଥୋଇଦେବେ ଆଉ ମୁଣ୍ଡ ଉଠେଇବାର, ତାଙ୍କୁ ସହଯୋଗ କରୁ କରୁ ଆମେ ବି ଶିଖିଗଲୁ। ଆଉ ତା ବାପା ଆମର ବହୁତ କଷ୍ଟ କରନ୍ତି ଏଇ ଢେଙ୍କି କୁଟାରେ ନାଁଟା ରହିବା ପାଇଁ, ସେଥିପାଇଁ ଆମର ତ
ଓଡ଼ିଶା ଭିତରେ ଗୋଟିଏ ପରିବାର ଆପଣ ଯିଏକି ଏମିତି
ଗୋଟିଏ। କିନ୍ତୁ ବାପା ଆମର 20 ବର୍ଷରେ ଏଇଟା ଆରମ୍ଭ କରିଥିଲେ ବାଲୁ ବଜାରରେ। ଏଇଟା ବାଲୁ ବଜାରରେ ଆରମ୍ଭ ଷ୍ଟାର୍ଟିଂ କରିଥିଲେ।
ଆଚ୍ଛା, ଏଠି ମଧ୍ୟ ଆହୁରି ବହୁତ ଗୁଡ଼ିଏ ରହିଛି, ସେ ଚରିତ୍ର କ'ଣ ରହିଛନ୍ତି?
ସେ ହେଉଛି ଏଇ ଯେଉଁ ଛୁଆ ଖାଇବ।
ଆଚ୍ଛା, ଆପଣ ତାଙ୍କ ଝିଅ ବଳରାମ ବାବୁ, ଆପଣ ମଧ୍ୟ ସହଯୋଗ କରନ୍ତି?
ବାବାଙ୍କୁ କଲର ଏକା କରିବାରେ, ଜିଙ୍କ୍ ଲଗେଇବାରେ।
ଏଇ ଯୋଉ ଠିଆ ହେଇଛି, ଥୁଆ ହେଇଛି ଏଗୁଡ଼ିକ?
ସେଗୁଡ଼ା ଡାହାଣୀ ଚିରଗୁଣି ଛୁଆମାନଙ୍କୁ ଖାଆନ୍ତି। ଆଉ ଯେଉଁ ବାବା ମଜା ପାଇଁକି ଯେଉଁମାନେ ମୋବାଇଲ ଅବିକା ଧରୁଛନ୍ତି, ସେମାନେ ପିଲାମାନେ ଖାଉନାହାନ୍ତି, ତାଙ୍କୁ ଖାଇବା ଖୁଆଇବା ପାଇଁ, ଡରେଇବା ପାଇଁ, ଯଦି ଖାଇବା ନ ଖାଇବ ଡାହାଣୀ ଚିରଗୁଣି ଆସି ତମକୁ ଖାଇଦେବେ, ସେମିତି ବାଲା ଆଉ କରିକି।
ଆଚ୍ଛା, ଏଇଟା କେତେ ସମୟ ଲାଗେ ଆପଣ ଯେଉଁ କଲର୍ ଫଲର୍ ଦେବା କଥା କୁହନ୍ତି, କେତେ କଷ୍ଟ ଲାଗେ?
ଏଇଟା 4-5 ଦିନ କଲର୍ ଦେବାକୁ, ଜିଙ୍କ୍ ଶୁଖିବା ପାଇଁ। ଆଉ ଏ ତ ବର୍ଷା ଦିନ ଜାଣିଛନ୍ତି ଆଉ।
ଏଠି ଦେଖିପାରୁଥିବେ, ଏଠି ଯେଉଁ ରହିଛି ସେଇ ଚରିତ୍ର ଥାଆନ୍ତି, ଛୋଟ ଛୋଟ ପିଲା ଥାଆନ୍ତି, ଯେଉଁଠିକି ଡାହାଣୀ ଧରିକି ଗୋଟା ଗୋଟା ଖାଉଥିବ। ଇଏ ହେଉଛନ୍ତି ସେଇ ଛୋଟ ପିଲା ଯେଉଁ କାର୍ଟୁନ୍ ରହିଛନ୍ତି, ଆପଣ ଦେଖିପାରୁଥିବେ। ଇଏ ଛୋଟ ଛୋଟ ପିଲା, ଯେଉଁଟାକି ଆପଣ ନିଶ୍ଚୟ ଯେଉଁମାନେ ପ୍ରାୟ ସବୁ ବର୍ଷ ଛତ୍ର ବଜାରରେ ସେ ଯେଉଁ ଢିଙ୍କି କୁଟା, ବେସର ବଟା, ସେଇଟା ଆପଣ ସମସ୍ତେ ଦେଖିଥିବେ। ତ ଆଉ ଟିକେ ଆମେ ଆଲୋଚନା କରିବା, ତାଙ୍କ ପତ୍ନୀ ମଧ୍ୟ ରହିଛନ୍ତି। କ'ଣ କହିବେ, କେତେ ଆପଣ ପରିବାର ଏତେ ବର୍ଷ ହେଲା କରି ଆସୁଛନ୍ତି, କେତେ ଖୁସି ଲାଗେ?
ମୋ ବାହାଘର 29 ବର୍ଷ ହେଲାଣି, ସେ 27 ବର୍ଷ ହେଲାଣି କରୁଛନ୍ତି। ଆଉ
ଖୁସି କେତେ ଲାଗୁଛି?
ମୋତେ ଖୁସି ଲାଗେ ଯେ ମୋତେ ଭଲ ଲାଗେ, ସ୍ୱାମୀଟା କରୁଛନ୍ତି ଆଉ କ'ଣ।
ଏଠି ଦେଖିବେ, ତାଙ୍କ ବାପା ଯେ ରହିଛନ୍ତି, ତାଙ୍କ ଅମଳରୁ କରି ଆସୁଛନ୍ତି। ଇଏ ହେଉଛି ସେଇ ଛତ୍ର ବଜାର ପୂଜା କମିଟିରେ ଏଇ ସେଇ ଢିଙ୍କି କୁଟା, ବେସର ପଟା, ଯେଉଁଠିକି ଆପଣ ଦେଖିପାରୁଥିବେ। ଏଇ ଟୋଟାଲି ଏଗୁଡ଼ିକ ହିଁ, ଏଇ ଯେଉଁ ମୁଣ୍ଡ ଆମେ ଦେଖୁଥିଲେ, ତାକୁ ନେଇକି ଖଡ଼ମ୍ବାରେ ବସାଯାଇ ଗୋଟେ ଆକାର ଦିଆଯାଏ। ତ ସବୁଠୁ ବଡ଼ କଥା ହେଲା କି ବଳରାମ ଲାହାଙ୍କ ପରିବାର, ବଳରାମ ଲାହା ବହୁତ ବର୍ଷ ହେଲାଣି ଏଇଭଳି କାର୍ଯ୍ୟ କରି ଆସୁଥିଲେ ପରେ ଆଜି ମଧ୍ୟ ଆର୍ଥିକ ଯେଉଁ କୁହାଯାଏ ଯେଉଁ ଅନଗ୍ରସର ରହିଛନ୍ତି, କାରଣ ତାଙ୍କର ସେଇଭଳି ବର୍ତ୍ତମାନ ଏତେ ଭଲ କାରିଗର ହେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇ ଚାଳ ଛପର ଘର ରହିଛି, ତାରି ଭିତରେ ବର୍ତ୍ତମାନ ଜୀବନ ଅତିବାହିତ କରୁଛନ୍ତି। ପରିବାର ସଦସ୍ୟ ମଧ୍ୟ ରହିଛନ୍ତି, କାରଣ ଗୋଟେ ଲୁପ୍ତ କଳାକୁ ସେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖି ସାରି ମଧ୍ୟ ବର୍ତ୍ତମାନ ଯେଉଁ କୁହାଯାଉଛି କି ବର୍ତ୍ତମାନ ସେଇଭଳି ଆର୍ଥିକ ଭାବେ ସ୍ୱଚ୍ଛଳ ନାହାନ୍ତି ଯେ ଆଗାମୀ ଦିନରେ ଏ କଳାଟିକି ଆହୁରି ବଞ୍ଚେଇ ରଖିପାରିବେ। ଆମେ ଟିକେ ଆଉ ଟିକେ ଆଲୋଚନା କରିବା ବଳରାମ ବାବୁଙ୍କ ସହିତ। ବଳରାମ ବାବୁ, ଆମେ ଦେଖୁଥିଲୁ ଆର୍ଥିକ ମଧ୍ୟ ବହୁତ ପରିସ୍ଥିତି ଆପଣଙ୍କ ଖରାପ ରହୁଛି, ଯେଉଁଟାକି ଆପଣ କହୁଥିଲେ କିଛି ସମୟ ପୂର୍ବରୁ।
ମୋର ଏଇଟା ମାନେ କ'ଣ ବାପାଙ୍କ ଅମଳରୁ ଆମେ ଆମ ମୋର କେହି ପୁଅ ବି ନାହାନ୍ତି, ମାନେ ମୁଁ ଏଇ ଅନୁଷ୍ଠାନଟା କରିଛି, ମୋ ପରେ ବି ଆଉ କେହି ନାହାନ୍ତି ଯେ ଆଇଟମ୍ କରିପାରିବ। କିନ୍ତୁ ଏ ତିନୋଟି ମୋର ଝିଅ ଅଛନ୍ତି, ସେଇ ଝିଅମାନେ ବି ମୋତେ ସହଯୋଗ କରନ୍ତି, ଆଉ ରଙ୍ଗ ଫଙ୍ଗ ହେନ୍ ତେନ୍ ଯାହା ହେଉଛି। ଆଉ ଘରର ପରିସ୍ଥିତି ଦେଖିବାକୁ ଗଲେ ମୁଁ ଏକୁଟିଆ ଘର ଚଳେଇଲା ବାଲା, ତେଣୁକରି ଘରର ପରିସ୍ଥିତି ଏମିତି କିଛି ନାହିଁ ଯେ ନାଇଁ ତ ଏସବୁ ଜିନିଷକୁ ନିଜେ ତିଆରି କରି ରଖିକିନା ଗୋଟେ ଜାଗାରେ ଖର୍ମା କୁଆଡ଼ୁ ସରକାର ସାହାଯ୍ୟ ଫାହାଯ୍ୟ ମିଳିଲେ କେଉଁଠି ଗୋଟେ ଘର ଭଳିଆ କରିକି ଏସବୁ ରଖି ହେବ। କିନ୍ତୁ ଏଗୁଡ଼ାକ କ'ଣ କରୁଛି ନା ମୋ ପାଖରେ ମାନେ ଜାଗା ନଥିବାରୁ, ଘରର ପରିସ୍ଥିତି ଠିକ୍ ନଥିବାରୁ ମୁଁ ଠାକୁର ଘରେ ରଖୁଛି। ଠାକୁର ଘରୁ ପୁଣି ଯେତେବେଳେ ଦରକାର ହେବ ଅନ୍ୟ କେଉଁଠି ଯିବି, ସେଠୁ ପୁଣି ନେବାକୁ ପଡ଼ିବ, ତାଙ୍କୁ ପଇସା ଦେବାକୁ ପଡ଼ିବ।
ତ ଆଉ ଗୋଟେ ଜିନିଷ ଆମେ ଦେଖୁଥିଲେ, ଯେଉଁ ବର୍ତ୍ତମାନ କଳାକାର ଯେଉଁଭଳି ଭାବରେ ସମ୍ମାନ ପାଇବା କଥା, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଗୋଟେ ବିଲୁପ୍ତ କଳା, ଗୋଟେ ମାନେ ବର୍ତ୍ତମାନ ଲୁଚିବାକୁ ଯାଉଥିବା ଏଇ କଳାକୁ ଆପଣ ବଞ୍ଚେଇ ରଖିଛନ୍ତି, ତ ଆପଣ କ'ଣ ବର୍ତ୍ତମାନ ନିବେଦନ କରିବେ?
ମୁଁ ଚାହୁଁଛି ଏ କଳାଟା ଯେତେ ପର୍ଯ୍ୟନ୍ତ ଅଛି, ଇଏ ସବୁ ଲୋପ ପାଇଯାଉଛି। କାରଣ ଇଏ ଲୋପ ପାଇବା ଉପରେ ମୁଁ ଗୋଟେ ମଣିଷ ଭଳିଆ ତାକୁ କେମିତିଆ ତାକୁ ଚଲେଇବି। ଢିଙ୍କିରେ କେଉଁ ଭଳିଆ ଧାନ କୁଟୁଥିଲେ, କୁଲାରେ ଚାଉଳ ବାଛୁଥିଲେ, ଚକିରେ ଅଟା ପେଶୁଥିଲେ। ଅବିକା ଏସବୁ ଲୋକ ଭାବୁଛନ୍ତି କ'ଣ ନା ମାନେ ଏଗୁଡ଼ାକ କ'ଣ, ଏଗୁଡ଼ାକ କ'ଣ ବୋଲି ଭାବୁଛନ୍ତି, ମାନେ କ'ଣ ଜିନିଷ ବି ଅଧେ ଲୋକ ଜାଣନ୍ତିନି। ତେଣୁକରି ଏ ଜିନିଷ ତାଙ୍କ ବାପା ମା' ସବୁ ଶିକ୍ଷା ଦେବେ। ଏଇସବୁ ଜିନିଷ ଆଗରେ ଆମର ଥିଲା, ଏ ପରମ୍ପରା ଥିଲା। ଯାଇକି ଏ ପରମ୍ପରାରେ ଆମର ଆଗରେ କୌଣସି ରୋଗ ବୈରାଗ ନଥିଲା। ଏ ପରିଶ୍ରମ କରୁଥିଲୁ, ଆମର କୌଣସି ରୋଗ ବୈରାଗ ନଥିଲା। ଏବେ ସବୁ ମେସିନ୍ ବାହାରିଯିବାରୁ ଏସବୁ ଲୋପ ପାଇଯାଉଛି। ସେଥିପାଇଁ ଏ ସିଷ୍ଟମଟା ମୁଁ କରିବାକୁ ଚାହିଁଛି।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା କି ଆଜିର ଆଧୁନିକ ମଣିଷ ଯେତେ ଆଧୁନିକ ହୋଇଯାଉଛି, ସେତେ ପରମ୍ପରାକୁ ଭୁଲି ଯାଉଛି। ଯେଉଁ ଆମେ ଯେଉଁ ଦୈନନ୍ଦିନ ଜୀବନ ଯେଉଁ ରହିଥିଲା ଶୈଳୀକୁ ମଧ୍ୟ ଭୁଲି ଯାଉଛି, ଯାହାକୁ ଏଇ ଢିଙ୍କି କୁଟା, ବେସର ବଟା ଯେଉଁ ରହିଛି, ଏହା ମାଧ୍ୟମରେ ହିଁ ପ୍ରଦର୍ଶିତ କରାଯାଉଛି। ନିହାତି ଭାବରେ ବିଲୁପ୍ତ ଏହି ନିଆରା କଳାକୁ ବଞ୍ଚେଇ ରଖୁଥିବା ବଳରାମ ଏବଂ ତାଙ୍କ ପରିବାରକୁ ନିହାତି ଯେଉଁ ରହିଛନ୍ତି କିଛି ସରକାରୀ ଓ ବେସରକାରୀ ସଂଗଠନ ଆଗକୁ ଆସିବା କଥା ଏବଂ ସହାୟତାର ହାତ ବଢ଼ାଇଲେ ହୁଏତ ଆହୁରି ଏହି କଳା ଆଗାମୀ ଦିନରେ ଆହୁରି ବଞ୍ଚି ରହିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।